ବୟସରୁ ପିଲାଙ୍କୁ ଭାରି ହେଉଛି ବସ୍ତାନି। ଏଣିକି ପିଲାଙ୍କ କାନ୍ଧରୁ କମିବ ବ୍ୟାଗ୍ ବୋଝ। ସବୁଦିନ ସ୍କୁଲକୁ ବ୍ୟାଗ୍ ନେଇ ଯିବେନି ପିଲା କି ଚାପଗ୍ରସ୍ତ ହୋଇ ପାଠ ପଢ଼ିବେନି। 10 ଦିନ ବ୍ୟାଗ୍ ନ ନେଇ ସ୍କୁଲ ଯିବେ ପିଲା, ଘୋଷଣା କଲେ ରାଜ୍ୟ ସରକାର। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ପାଠ୍ୟକ୍ରମ ରୂପରେଖରେ ହେବ ପରିବର୍ତ୍ତନ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ପିଲାଙ୍କ ଉପରେ ପାଠପଢ଼ା ସହିତ ବସ୍ତାନି ଏବଂ ବିଷୟବସ୍ତୁର ବୋଝ ହ୍ରାସ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ବିଭିନ୍ନ ଦିଗକୁ ଧ୍ୟାନରେ ରଖାଯାଇଛି। ବିଦ୍ୟାଳୟରେ ଗୋଟିଏ ଶିକ୍ଷାବର୍ଷରେ 230 ଦିନ କାର୍ଯ୍ୟ ଦିବସ ରହିବ। ଏଥିମଧ୍ୟରୁ ପ୍ରାୟ 20 ଦିନ ବିଭିନ୍ନ ଗଠନମୂଳକ ମାନ ନିର୍ଦ୍ଧାରଣ ବା ଆକଳନ, ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ବା ଆକଳନ ଓ ମାନ ନିର୍ଦ୍ଧାରଣ ସଂକ୍ରାନ୍ତୀୟ ଅନ୍ୟ କାର୍ଯ୍ୟ ପାଇଁ ଦିଆଯିବ। ସେହିପରି 20 ଦିନ ବିଦ୍ୟାଳୟରେ ବାର୍ଷିକ ଉତ୍ସବ, ଅନ୍ୟାନ୍ୟ ଉତ୍ସବ, କ୍ରୀଡ଼ା ଉତ୍ସବ ଆଦି ପାଳନ ହେବ। ମଧ୍ୟସ୍ତର ପାଇଁ ବର୍ଷକୁ 10 ଦିନ ବିନା ବ୍ୟାଗରେ ପିଲା ସ୍କୁଲ ଆସିବେ। ଏହା ବ୍ୟତୀତ ଶିକ୍ଷାବର୍ଷରେ 190 ଦିନ ଶିକ୍ଷାଦାନ ସହ ପ୍ରତିଦିନ ସାତୋଟି ପିରିୟଡ଼ ରହିବ। ପୂର୍ବ ଭଳି ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପାଇଁ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଦିନ 10ଟାରୁ ଅପରାହ୍ନ 4ଟା ଯାଏଁ ବିଦ୍ୟାଳୟ ଖୋଲା ରହିବ। ତେବେ ଶିଶୁ ବାଟିକା ପିଲାଙ୍କ ପାଇଁ ପ୍ରତି ଶନିବାର ବସ୍ତାନି ବିହୀନ ଦିବସ। ସେହିପରି ଷଷ୍ଠରୁ ଅଷ୍ଟମ ଛାତ୍ରଛାତ୍ରୀଙ୍କ ପାଇଁ ବର୍ଷକୁ 10 ଦିନ ସ୍କୁଲ ବ୍ୟାଗ୍ ମନା ହୋଇଛି। ବୃଦ୍ଧିଗତ ଶିକ୍ଷା ପାଇଁ ଉଦ୍ଦିଷ୍ଟ ଚାରୋଟି ପିରିୟଡ଼ରୁ ଗୋଟିଏ ବସ୍ତାନି ବିହୀନ ଦିବସ ବା ବିଶେଷ ଭାବେ ଶନିବାର ଦିନ ରହିବ। ସମସ୍ତ ଶ୍ରେଣୀ ପାଇଁ ସପ୍ତାହକୁ 42ଟି ପିରିୟଡ଼ ପାଠପଢ଼ା ହେବ। ସେହିପରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ମଧ୍ୟ ପୂର୍ବ ଭଳି ନିର୍ଦ୍ଦେଶନାମା ରହିଛି। ଶିକ୍ଷାଦାନ ସମାପ୍ତ ହେବା ପରେ ସେହିଦିନ କାର୍ଯ୍ୟ ସମୀକ୍ଷା ଏବଂ ପରବର୍ତ୍ତୀ ଦିନ ପାଇଁ ଯୋଜନା ପ୍ରସ୍ତୁତ କରିବେ ଶିକ୍ଷକ ଶିକ୍ଷୟିତ୍ରୀ।
ଜାତୀୟ ଶିକ୍ଷାନୀତି ମାଧ୍ୟମରେ ବର୍ତ୍ତମାନ ଆମର ବିଦ୍ୟାଳୟ ଶିକ୍ଷା ପାଇଁ ଓଡ଼ିଶା ପାଠ୍ୟକ୍ରମ ରୂପରେଖ ମାଧ୍ୟମରେ ଆଜି 20 ଦିନ ଏମିତି ରଖାହେଇଛି, ଯେଉଁଠିକି କ୍ରୀଡ଼ା ହଉ, କ୍ରୀଡ଼ା ଉତ୍ସବ ହଉ, ବାର୍ଷିକ ଉତ୍ସବ ହଉ, ଅନ୍ୟାନ୍ୟ ଉତ୍ସବ ପାଇଁ 20 ଦିନ। ତାର ସହିତ ସେଥିରେ 10 ଡେଜ୍ଟା ହେଉଛି ବ୍ୟାଗଲେସ୍ ଡେ ଏବଂ ସେ ବ୍ୟାଗଲେସ୍ ଡେଜ୍ ମାନଙ୍କରେ ଆମ ପିଲାମାନଙ୍କୁ ପ୍ରାକ୍ଟିକାଲ କରିବା ପାଇଁ ସେମାନଙ୍କୁ ଅନେକ ଏକ୍ସପୋଜର ଭିଜିଟ୍ ବି କରାଯାଇପାରିବ। ସେ ବ୍ୟାଗଲେସ୍ ଡେଜ୍ ମାନଙ୍କରେ କେବଳ ସରକାର ଯେଉଁ ଜାତୀୟ ଶିକ୍ଷାନୀତି ମାଧ୍ୟମରେ ପିଲାମାନେ କେବଳ ବହି ପାଠ ପଢ଼ାରେ ସେମାନେ କେବଳ ସୀମିତ ରହିବେ ନାହିଁ, ସେମାନଙ୍କୁ ପ୍ରାକ୍ଟିକାଲ ହେବା ପାଇଁ ସେମାନେ କିଛି ଜାଗାରେ ସେମାନେ ଭିଜିଟ୍ କରିବେ, ଏକ୍ସପୋଜର ଭିଜିଟ୍ ତାଙ୍କର ହେଇପାରିବ। ଏଭଳି ବ୍ୟବସ୍ଥା ବି କରାଯାଇଛି ଏବଂ ସବୁ ଶ୍ରେଣୀରେ 42ଟା ପିରିୟଡ଼ ସବୁ କରାହେଇଛି। ଏଭଳି ବ୍ୟବସ୍ଥା ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାରେ କରାହେଇଛି। ନିଶ୍ଚୟ ଆଗାମୀ ଦିନରେ ଇଏ ପିଲାମାନଙ୍କ ପାଠପଢ଼ାରେ ନିଶ୍ଚୟ ସହାୟକ ହେବେ। ପିଲାମାନେ ପ୍ରକୃତରେ ପ୍ରାକ୍ଟିକାଲ ହେଇପାରିବେ, ଯାହାକି ଜାତୀୟ ଶିକ୍ଷାନୀତି କହୁଛି।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।